ତମେ ମୋ କଥା ମାନ, ଆଗ ମାମାକୁ ନେଇକି ଯାଅ।
ମୋ ଠାକୁର ବଂଶୁ, ମୋ ଠାକୁର ତ ସବୁ ରହିଗଲେ, ତାକୁ ନ ନେଇ ମୁଁ ଏମିତି ଯାଇପାରିବିନି।
ମାମା, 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 ଆପଣ ଇଏ କଣ କରୁଛନ୍ତି?
ମୁଁ ଆସୁଛି।
ମାମା, ମାମା ରୁହନ୍ତୁ, ନିଆଁ ଚାରିଆଡେ ଲାଗିଛି। ମାମା, ମାମା,
ବଂଶୁ,
ଦିଦି, ଦିଦି,
ମାମା, ଭିତରେ ବହୁତ ଜୋରସେ ନିଆଁ ଜଳୁଛି। ମାମା, ଧାରା, ଧାରା, ବ୍ୟସ୍ତ ହୁଅନି।
ଭାଉଜ, ଭାଉଜ,
ଆରାମସେ, ବ୍ୟସ୍ତ ହୁଅନି। ସମ୍ଭବ, ସମ୍ଭବ, ପ୍ଲିଜ ଜଲ୍ଦି ଆସ, ଘର ସାରା ନିଆଁ ଲାଗିଯାଇଛି, ଜଲ୍ଦି ଆସ।
କଣ ହେଲା ବଂଶୁ? ନିଆଁ କେମିତି ଲାଗିଲା?
ଭାଇ,
କେମିତି ଲାଗିଲା ନିଆଁ?
ନିଆଁ କେମିତି ଲାଗିଲା, କୋଉଠି ଲାଗିଲା ସେ ବିଷୟରେ ଏବେ ଭାବିବାର ସମୟ ନୁହଁ ସମ୍ଭବ। ତମେ ଜଲ୍ଦି ଯାଇକି ଜେଜେମାଙ୍କୁ ନେଇକି ଆସ, ଯାଅ ଜଲ୍ଦି।
ଏଇ ତ ଦାଦା ଆସିସାରିଲେଣି।
ଦେଖିକି ମାମା, ଆରାମସେ।
ଏଇ ତ ବାପା, ଦାଦା ସମସ୍ତେ ଆସିଲେଣି।
ହେ ଭଗବାନ,
ଏବେ ଆମେ କଣ କରିବା? ଏତେ ନିଆଁ, ମତେ ବହୁତ ଡର ଲାଗୁଛି।
ଖୁଡି, ଖୁଡି, ତମେ ଜମା ବି ଡରନି, କିଛି ବି ହବନି। ଆମକୁ ଏବେ ଜଲ୍ଦି ଘର ବାହାରକୁ ଯିବାକୁ ପଡିବ।
ବଂଶୁ,
ଘରେ ଏଠି ହଠାତ୍ ନିଆଁ ଲାଗିଲା କେମିତି? ଏଟା ତ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା, କେମିତି ନିଆଁ ଲାଗିଛି?
ନିଶ୍ଚୟ କିଏ ଜଣେ ଜାଣି ଶୁଣିକି ଆମ ଘରେ ନିଆଁ ଲଗେଇଛି।
ମାନେ ବଂଶୁ, ତୁ କାହା କଥା କହୁଛୁ? ଭବାନୀ ପାହାଡ଼ ସିଂ ଏସବୁ କରିଥାଇ ପାରନ୍ତି?
ହଁ, ମତେ ତ ସେଇଆ ହିଁ ଲାଗୁଛି ମାମା। ତାଙ୍କ ଛଡା ଏ କାମ ଆଉ କେହି ବି କରିବେନି। ସିଏ ଜାଣି ଶୁଣି ଆମକୁ କଷ୍ଟ ଦେବା ପାଇଁ, ହଇରାଣ କରିବା ପାଇଁ ଏ ନିଆଁ ଲଗେଇଥିବେ। ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣିଛି। କିନ୍ତୁ ମାମା, ଏଇସବୁ କଥା ଏବେ ଛାଡ଼ନ୍ତୁ, ଆମକୁ ଜଲ୍ଦି ଘରୁ ବାହାରିକି ଯିବାକୁ ପଡିବ, ନହେଲେ କେତେବେଳେ କିଛି ବି ଅସୁବିଧା ହେଇଯାଇପାରେ। ସମ୍ଭବ, ତମେ ମୋ କଥା ଶୁଣ, ତମେ ଜେଜେମାକୁ ନେଇକି ବାହାରିକି ଯାଅ। ବାପା, ଦାଦା, ତମେ ଖୁଡି ଆଉ ମାମାକୁ ନେଇକି ବାହାରକୁ ଯାଅ, ମୁଁ ଧାରାଙ୍କୁ ନେଇକି ଯାଉଛି।
ବାହାରକୁ ଯିବା, କିନ୍ତୁ ବାହାରକୁ କେମିତି ଯିବା? ମେନ୍ ଡୋର ସାମ୍ନାରେ ନିଆଁ ଲାଗିଛି। ତଥାପି ମୁଁ ଦେଖୁଛି। ଜେଜେମା ଆସ, ଆସ।
ଦେଖିକି ଦାଦା, ଖୁଡି,
ଉଷା, ଆରେ ଉଷା, ଆସ ଉଷା,
ଦେଖିକି
ଉଷା,
ମାମା।
ଉଷା, ତମେ ଠିକ ଅଛ ତ? ଉଷା,
ସମ୍ଭବ, ଏପଟେ ଆଉ ଯାଇ ହବନି, ତମେ ସେପଟେ ଚାଲ, ବାପାଙ୍କୁ ନେଇକି ଚାଲ, ମୁଁ ଏପଟେ ଯାଉଛି।
ତମେ ଚାଲ, ମୁଁ ପାପାଙ୍କୁ ନେଇକି ଯାଉଛି।
ହଁ, ଦେଖିକି,
ଚାଲ
ଉଷା, ତମେ ଠିକ ଅଛ ତ?
ଭାଇ, ଭାଇ, ତୁ ଦେଖିକି ଯିବୁ ଭାଇ।
ପାପା, ଚାଲ ପାପା, ଚାଲ ଚାଲ ପାପା।
ହେ ଭଗବାନ, ଏସବୁ କଣ ହେଇଗଲା? ଆଖ ଘର ତ ବିକ୍ରି ହେଇଯାଇଥିଲା, ଏବେ ପୁଣି ଘରେ ନିଆଁ ଲାଗିଗଲା। ଭାସ୍କର, ଭାସ୍କର, ଟିକେ ଦେଖ, ଦେଖ ସେମାନେ କେମିତି ଆସିବେ, ଦେଖ ଯା ଟିକେ।
ମା, ତମେ ବ୍ୟସ୍ତ ହୁଅନି।
ହେ ଭଗବାନ, ସେମାନେ ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ପୁଣି କିଛି ଅସୁବିଧା ହେଲା କି? ମା, ଶୁଣିଲ, ତମେ ଯାଇକି ଟିକେ ଦେଖ ନହେଲେ।
ଏ ତ ପୋଲିସ ଗାଡ଼ି ଆସିଲାଣି, ଦମକଳ ବି ଆସିଲାଣି। ଭାଇ, ଟିକେ ଜଲ୍ଦି କର।
ଜଲ୍ଦି ଜଲ୍ଦି ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ପାଣି ପକେଇକି ନିଆଁ ଲିଭିବା ପାଇଁ ଚେଷ୍ଟା କର, ଜଲ୍ଦି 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 କର।
ସାର୍, ଚାରିଆଡ଼େ ନିଆଁ ଖେଳିଗଲାଣି, ଆଉ କିଛି କରିହେବନି ସାର୍।
ହଉ, ମୁଁ ଦେଖୁଛି କ'ଣ କରିହବ। ବଂଶୁ ମ୍ୟାମ୍ କୋଉଠି ଅଛନ୍ତି?
ଆମେ ମାନେ ହିଁ ଏକଲା ବାହାରକୁ ଆସିଛ, ସମସ୍ତେ ଭିତରେ ଆସିଲାଣି ତ, ସମ୍ଭବ ଆସିଲାଣି। ଭାଇ।
ମୁଁ ଯାଉଛି ମ୍ୟାମ୍ଙ୍କ ପାଖକୁ।
ତମେ ଏଇଠି ରୁହ, ମୁଁ ଯାଇକି ବଂଶୁ ନେଇକି ଆସୁଛି।
ମୁଁ ଅପେକ୍ଷା କରିପାରିବିନି, ତୁମେ ଯଦି ଯିବ ପଛରେ ଆସ।
ଏ ସମ୍ଭବ, ଆରେ ଚାରିଆଡ଼େ ନିଆଁ ଲାଗିଛି, ଟିକେ ସାବଧାନ ହେଇକି ଯିବୁ।
ଧାରା, ଧାରା, ତୁ ଯା, ଯା ପଳା।
ମାମା, ଭାଉଜ, ତମେ ଦେଖିକି ଯିବ।
ହଁ ଧାରା, କିନ୍ତୁ ଦେଖିକି, ଦେଖିକି ଯିବ ଧାରା।
ଭାଉଜ, ମାମା, ସେପଟେ ସବୁଆଡେ ନିଆଁ ଲାଗିଯାଇଛି, କୋଉ ପଟେ ବାଟ ନାହିଁ।
ଠିକ ଅଛି ଧାରା, ତମେ ବ୍ୟସ୍ତ ହୁଅନି, ଆମେ ସାଙ୍ଗ ହେଇକି ଯିବା।
ମୁଁ କେମିତି ଯିବି?
ଧାରା, ଦେଖିକି ଆରାମସେ।
ଭାଉଜ,
ମ୍ୟାମ୍, ଆପଣ ଠିକ୍ ଅଛନ୍ତି ତ?
ହଁ ରାହୁଲ, ମୁଁ ପୁରାପୁରି ଠିକ ଅଛି। ତମେ ଆସିଛ ଯଦି ତାହେଲେ ଗୋଟେ କାମ କର, ଟିକେ ଧାରାଙ୍କୁ ଏଠୁ ବାହାରକୁ ନେଇଯାଅ, ମୁଁ ମାମାଙ୍କୁ ନେଇକି ଏଠୁ ବାହାରି ଯିବି।
ଏଇଟା ପିନ୍ଧିକି ଆସ।
ହଁ ଧାରା, ଦେଖିକି। ହଁ ଯାଅ ଧାରା, ଚାଲ ମାମା, ଦେଖିକି।
ଦିଦି, ଆପଣ ଏଇଟା ନିଅନ୍ତୁ ଦିଦି, ଘୋଡ଼ିକି ଆସନ୍ତୁ।
ରାହୁଲ ବଂଶକୁ ଦିଦି ଡାକୁଛନ୍ତି।
ଦିଦି, ମୋ ହାତ ଧରନ୍ତୁ, ହାତ ଧରନ୍ତୁ ଦିଦି। ମୁଁ ଆପଣଙ୍କୁ କଥା ଦେଇଥିଲି, ଯେତେ ବିପଦ ଆସିଲେ ମୁଁ ମୋ ଭଉଣୀକୁ ନିଶ୍ଚୟ ରକ୍ଷା କରିବି। ତେଣୁ ଆପଣଙ୍କୁ ଏ ବିପଦ ରକ୍ଷା କରିବା ଦାୟିତ୍ୱ ହେଉଛି ମୋର। ଧରନ୍ତୁ ଦିଦି।
ରାହୁଲ, ତମେ ମୋ କଥା ମାନ, ଆଗ ମାମାକୁ ନେଇକି ଯାଅ।
ମୋ ଠାକୁର ବଂଶୁ, ମୋ ଠାକୁର ତ ସବୁ ରହିଗଲେ, ତାକୁ ନ ନେଇ ମୁଁ ଏମିତି ଯାଇପାରିବିନି।
ମାମା, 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 ଆପଣ ଇଏ କଣ କରୁଛନ୍ତି?
ମୁଁ ଆସୁଛି।
ମାମା, ମାମା ରୁହନ୍ତୁ, ନିଆଁ ଚାରିଆଡେ ଲାଗିଛି। ମାମା,
ବଂଶୁ,
ଦିଦି, ଦିଦି,
ମାମା, ମାମା, ଭିତରେ ବହୁତ ଜୋରସେ ନିଆଁ ଜଳୁଛି। ମାମା,
ତମମାନେ ଏଇଠି ରୁହ, ମୁଁ ଉପରକୁ ଯାଉଛି, ତାଙ୍କୁ ନେଇକି ଆସିବି। ଛାଡ଼ ମତେ,
ନା ନା ସମ୍ଭବ, ନିଆଁ ଚାରିଆଡ଼େ ଲାଗି ସାରିଲାଣି, ଏବେ ଭିତରକୁ ଯିବାଟା କାହା ପାଇଁ ବି ସେଫ୍ ନୁହଁ।
ମାମା, ମାମା ରୁହନ୍ତୁ। ମାମା, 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 ଆପଣ ଇଏ କଣ କରୁଛନ୍ତି? ଘର ସାରା ନିଆଁ ଲାଗିଯାଇଛି, ଆପଣ ଦୌଡ଼ିକି ଏଠିକି କଣ ପାଇଁ ଚାଲି ଆସିଲେ? ଆମେ ସମସ୍ତେ ଆପଣଙ୍କୁ ଅଟକଉଛୁ, ହେଲେ ଆପଣ ଶୁଣୁନାହାନ୍ତି କାହିଁକି ଆମ କଥା?
ତୁ କି କଥା କହୁଛୁ କହିଲୁ ବଂଶୁ? ମାନୁଛି ଘରେ ନିଆଁ ଲାଗିଯାଇଛି, ତା ବୋଲି କଣ ଆମେ ଏଠି ଠାକୁରଙ୍କୁ ଛାଡ଼ି ଦେଇ ପଳେଇବା ନା କଣ? ଆମର ଯେତେ ବିପଦ ଆସିଛି ସବୁ ବିପଦରୁ ସିଏ ଆମକୁ ରକ୍ଷା କରିଛନ୍ତି। ତୁ ଦେଖିବୁ ବଂଶୁ, ତାଙ୍କ ଆଶୀର୍ବାଦରୁ ଆମେ ଆଜି ଏଠୁ ଭଲରେ ଭଲରେ ବାହାରି ଯିବା।
ଓ ମାମା, ଆଉ ଡେରି କରନ୍ତୁନି ପ୍ଲିଜ, ଠାକୁରଙ୍କୁ ଜଲ୍ଦି ଆଣନ୍ତୁ ଆଉ ଆମେ ଜଲ୍ଦି ଏଠୁ ବାହାରି ଯିବା। ଟିକେ ଜଲ୍ଦି ଚାଲନ୍ତୁ ମାମା, ଦେଖିକି। ହଁ, ଆରାମସେ ଚାଲ ମାମା, ଦେଖି।
ଚାଲ।
ମାମା, ମାମା ରୁହ, ମୋ ପାଇଁ ଆପଣ ଚିନ୍ତା କରନ୍ତୁନି, ଆପଣ ଆଗେ ଯାଆନ୍ତୁ। ମୋ କଥା ମାନନ୍ତୁ ମାମା, ଆଗେ ଯାଆନ୍ତୁ ଆପଣ।
ମାମା ଆସ, ହାତ ଦିଅ ମାମା। ମାମା ଜଲ୍ଦି ଆସ, ବାବାନି ମାମା। ରାହୁଲ, ଧାରା, ମାମାଙ୍କୁ ନେଇକି ବାହାରକୁ ଯାଅ।
ତୁ ଭାଉଜଙ୍କୁ ଦେଖିକି ଆଣିବୁ ଭାଇ।
ବଞ୍ଚୁ ଆସ। ବଞ୍ଚୁ, ଏମିତି ଚାହିଁଛ କଣ? ଆସ ଜଲ୍ଦି। ବଞ୍ଚୁ, ଚାରିଆଡ଼େ ନିଆଁ ଲାଗି ସାରିଲାଣି, ଜଲ୍ଦି ଆସ। ବଞ୍ଚୁ,
ସମ୍ଭବ
ବଞ୍ଚୁ,